ଶାସ୍ତ୍ର କହୁଛି ଆମର ନା ଅଦାତଂ ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା ବିଟପି ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା। ଆଜ୍ଞା, ଦାନ ଧର୍ମ କରିବା ଇଏ ହଉଛି ବଂଶଗତ ଗୁଣ। ଅଦାତଂ ବଂଶ ଦୋଷେଣ, ଦାନ ଧର୍ମ କରିବା ହଉଛି ବଂଶର ଗୁଣ। ଆଜ୍ଞା, କେତେ ପ୍ରକାର ମଣିଷ ଅଛନ୍ତି ମୁଁ କହିବି। ଭଗବାନ ଛାଡ଼ି ଦେଇଛନ୍ତି ମନୁଷ୍ୟକୁ, ରେ ମଣିଷ, ତତେ ମୁଁ ମନୁଷ୍ୟ ଜନ୍ମ ଦେଇକି ଏ ସଂସାରକୁ ପଠେଇଦେଲି, ଯା, ମୋ ପାଇଁ କିଛି କରିବା ଦରକାର ନାହିଁ, ମୋ ନାମକୁ ଭଜନ ନ କରେ, କିଛି ନ କରେ, ସଂସାର ପାଇଁ କିଛି କରେ ନା, ଦରକାର ନାହିଁ, ତୋ ପାଇଁ ତୁ କଣ କରୁଛୁ ମୁଁ ଦେଖିବି, ତୁ ଯା। ପଠେଇ ଦେଇଛନ୍ତି ଚିଠାଟିଏ ଦେଇକି, ସେ ଚିଠାଟି ମଣିଷ ହଜେଇ ଦେଇଛି, ଆଉ ନାହିଁ ତା ହାତରେ, ଚିଠାଟିଏ ଦେଇକି ପଠେଇ ଦେଇଛି। ଆଉ ଆଜ୍ଞା, ମୁଁ କହିବି ପିଲାଟି ଜନ୍ମ ହେଲା ବେଳେ ତା ଭାଗ୍ୟରେ କର୍ମ ବଳରେ କଣ କଣ ଲେଖା ହେଇକି ଷଠି ବୁଢୀ ପଠେଇଥାଏ, କହିବି ବହୁତ କଥା। ଆଉ ଏ ବିଷୟରେ ମୁଁ ଯୋଉ ଏବେ ଆଲୋଚନା କରିଥିଲି ଅଦାତଂ ଦୋଷେଣ, ଦାନ ଧର୍ମ କରିବା କଥା। ଆଜ୍ଞା, ଜେଜେ ବାପା ଗଲେ ମନ୍ଦିରକୁ ଯାଉଛନ୍ତି, ନାତିଟି ଯାଉଛି ମନ୍ଦିରକୁ ତା ସାଥିରେ, ଜେଜେ ବାପାଙ୍କ ସାଥିରେ। ଜେଜେ ବାପା ଗଲେ, ସୂର୍ଯ୍ୟଙ୍କୁ ଟିକେ ପାଣି ଦେଲେ। ସୂର୍ଯ୍ୟಂ ଏକ ସୂର୍ଯ୍ୟಂ ସହସ୍ରାଂଶ ତେଜରାସେ ଜଗତପତେ ଅନୁକମ୍ପା ମା ଭକ୍ତ୍ୟା ଗୃହଣାର୍ଘ୍ୟ ନମସ୍ତୁତେ। ନାତିଟି ପାଖରେ ଛୋଟିଆ ପିଲା ଠିଆ ହେଇକି ଦେଖୁଛି, ମୋ ବୁଢା ବାପା, ଜେଜେ ବାପା କଣ ଏମିତି ଟିକେ ପାଣି କରୁଛି। ଏ ଜେଜେ, ଜେଜେ, କଣ କରୁଥିଲ? ନା ବାପାରେ, ମୁଁ ସୂର୍ଯ୍ୟ ଏ ଯୋଉ ଆସୁଛନ୍ତି ତାଙ୍କୁ ଟିକେ ପାଣି ଦଉଛି। ନା ପାଣି ଦେଲେ କଣ ହବ? ନା ସକଳ ରୋଗ ତୋର ନାଶ ହବ, ଶରୀର ଭଲ ରହିବ, ଉଜ୍ଜଳତା ଆସିବ, ମନରେ ପବିତ୍ରତା ଆସିବ, ଦରିଦ୍ରତା ହବନି, ରୋଗ ଭୟ ହବନି, ଚୋର ଭୟ ହବନି, ଶତ୍ରୁ ଭୟ ହବନି। ତେଣୁ ସୂର୍ଯ୍ୟଙ୍କୁ ଟିକେ ସକାଳୁ ପାଣି ଟିକେ ଦଉଛି। ଦେଖିଲା, ମନ୍ଦିରକୁ ଗଲା, ମନ୍ଦିର ଭିତରକୁ ଜେଜେବାପା। ଜେଜେବାପା ମନ୍ଦିରକୁ ଯାଇକି କଣ କଲେ ନା ଶିବଙ୍କ ମୁଣ୍ଡରେ ପାଣି ଟିକେ ଦେଲେ, ଶିବଙ୍କ ଲିଙ୍ଗ ଉପରେ ପାଣି ଟିକେ ଜେଜେବାପା ଦେଲେ, ମନ୍ତ୍ର ପାଠ କରିକି ଦେଲେ। ନାତିଟି ଦେଖୁଛି, ପୀଠେ ଯସ୍ୟ ଧରିତ୍ରୀ ଜଳଧର କଲସଂ ଲିଙ୍ଗ ଅର୍ଦ୍ଧାଙ୍ଗ ମୂର୍ତ୍ତି ନକ୍ଷତ୍ର କୁସୁମାଲ୍ୟଂ ଗ୍ରହଗଣ କୁସୁମଂ ନେତ୍ର ଚନ୍ଦ୍ରାର୍କ ବହ୍ନି ପାଦଂ ସପ୍ତ ସମୁଦ୍ରଂ ଭୁଜଗିରି ଶିଖରଂ ସପ୍ତ ପାତାଳ ପାଦଂ ବେଦ ଶାସ୍ତ୍ରଂ ଷଡ଼ଙ୍ଗଂ ଦଶ ଦିଗ ବସନଂ ଦିବ୍ୟଲିଙ୍ଗଂ ନମାମି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଲିଙ୍ଗ ଉପରେ ପାଣି ଟିକେ ଦେଲା। ନାତିଟି ଦେଖିଲା, ଚନ୍ଦନ ଟିକେ ଦଉଛନ୍ତି, କର୍ପୂର ଟିକେ ଦେଲେ। ଜେଜେ ବାପା ଯେମିତି ମୁଣ୍ଡିଆ ମାରିଲେ, ନାତିଟି ମଧ୍ୟ ମୁଣ୍ଡିଆଟିଏ ମାରିଲା। ତେଣୁ ଭିକାରୀଟିଏ ଯଦି ଯାଉଥିବ, ଭବନ୍ତ ଭିକ୍ଷାଂ ଦେଇ, ଭିକାରୀଟିଏ ଯଦି ଦାଣ୍ଡ ଦ୍ୱାରେ ଯାଉଛି, ମା ମାନେ ଏ ଗରିବ ବ୍ରାହ୍ମଣକୁ ଭିକ୍ଷା ଗଣ୍ଡେ ଦିଅ ମା। ଶାଶୁ ବୁଢୀ ଆସିଲା, ଚାଉଳ ଗଣ୍ଡିଏ ଆଣିଲା ବାପ, ସେ ବ୍ରାହ୍ମଣଙ୍କ ଥାଳିରେ ବ୍ୟାଗରେ ଝୁଲାରେ ଭିକ୍ଷା ଗଣ୍ଡିଏ ଦାନ କଲା। ବୋହୂଟି ଦେଖୁଛି, ବୋହୂଟି ଯେତେବେଳେ ଦେଖିଲା, କହିଲା ମୋ ଶାଶୁ ବୁଢୀ କାର୍ତ୍ତିକ ମାସରେ ବ୍ରାହ୍ମଣଟି ଆସିଥିଲା, ତାକୁ ଗଣ୍ଡେ ଖାଇବାକୁ ଗଣ୍ଡେ ଭିକ୍ଷା ଗଣ୍ଡିଏ ଦେଲେ। ତେଣୁ ସିଏ ତା ପରେ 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 ସାତ ପୁରୁଷ ପର୍ଯ୍ୟନ୍ତ ମଧ୍ୟ ସିଏ ଦେଇ ଚାଲିଥିବେ ଦାନ ଧର୍ମ। ଇଏ ହେଲା ବଂଶଗତ ଗୁଣ। କିନ୍ତୁ ଶାସ୍ତ୍ର କହେ ଅଦାତಂ ବଂଶ ଦୋଷେଣ, ଯିଏ ଦାନ ଧର୍ମ କରିନି ତା ବଂଶରେ କେହି ଦାନ ଧର୍ମ କରିପାରିବେ କର୍ମ ଦୋଷେଣ ଦରିଦ୍ରତା, ମଣିଷ ଦରିଦ୍ର ହୁଏ, ଗରିବ ହୁଏ ନିଜର କର୍ମ ଦୋଷରୁ ଆଜ୍ଞା ଦରିଦ୍ରତା ହୁଏ।
ନାହାନ୍ତି, କରିପାରିବେ ନାହିଁ। କାହିଁକି?
ଆମେ ବସି ରହିବା, କାମ କରିବାନି, ଆମକୁ କିଏ ଦବ ଖାଇବାକୁ, ଆମେ ସେ ଆଶା କରିକି ଥିବା ଆଉ କର୍ମ କୁଡ଼ିଆଇକି, ତେଣୁ ସିଏ ଦରିଦ୍ରତା ହୁଏ ଆଜ୍ଞା, ଅନେକ କଷ୍ଟ ପାଏ। ଆଉ ଆଜ୍ଞା ମା ମାନେ, ଏ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ମାତୃଗଣକୁ ମୋର କୋଟି କୋଟି ପ୍ରଣାମ।
କୌଣସି ମନକୁ ନେବେନି ଆଜ୍ଞା, ଦେହକୁ ନେବେନି, ଶାସ୍ତ୍ର କଥା କହୁଛି। ବିଟପି ମାତୃଦୋଷେଣ, ବିଟପି ହେଲେ ବେଶ୍ୟା। ଝିଅଟି ଯଦି ଖରାପ ରାସ୍ତାକୁ ପଳେଇଯାଏ, ଝିଅଟି ଯଦି ବେଶ୍ୟାବୃତ୍ତି କରେ, ଇଏ ହଉଛି ମାର ଦୋଷ। କାହିଁକି ଶାସ୍ତ୍ର କହେ ବିଟପି ମାତୃଦୋଷେଣ? ୟାର ମାନେ ପୁରୁଷ ଲୋକ ସବୁବେଳେ ବାହାରକୁ ଯାଏ, ସବୁବେଳେ ବାହାରକୁ ଯାଉଛି। ଝିଅଟି ଭୁଆଶୁଣି ଝିଅଟି ଘରେ ଅଛି। ମାଟି ଯଦି ଘରେ ଥିବ, 50 ପୁରୁଷ ଅଣ୍ଡିରା ଆସୁଥିବେ ଯାଉଥିବେ ଘର ଭିତରେ। ମାଟି ପ୍ରଥମେ ପିଲାକୁ ଆଙ୍ଗୁଠି ଧରି ଚାଲିବା ଶିଖାଏ, ସଂସ୍କାର ଶିଖାଏ, ନୀତିବାନ ଶିଖାଏ, ବ୍ୟବହାର ଶିଖାଏ, ବିଦ୍ୟାଦାନ କରେ। ମା ହଉଛି ଜଗତ ଜନନୀ, ବିଦ୍ୟାଦାୟିନୀ ଜଗଦମ୍ବା। କିନ୍ତୁ ମା ସାଥିରେ ଯଦି 50 ପୁରୁଷ ଆସିକି ହେ ପେ ପେଇକି ଘର ଭିତରୁ ଯାଉଥିବେ, ଝିଅଟି ଭୁଆଶୁଣି ଝିଅଟି ଦେଖିଲା, ସିଏ ମଧ୍ୟ ସେଇ ରାସ୍ତାରେ ପଳେଇଯିବ। ତାପରେ ପିତୃଦୋଷେଣ ମୂର୍ଖତା, ପୁଅ ଯଦି ମୂର୍ଖ ହେଇଗଲା ବାପର ଦୋଷ। ଆଜ୍ଞା, ଦାନ ଧର୍ମ କରିବା ହଉଛି ବଂଶର ଦୋଷ। ମଣିଷ ଗରିବ ହୁଏ କର୍ମର ଦୋଷ। ଝିଅ ଯଦି ଖରାପ ରାସ୍ତାକୁ ଯାଏ ମାର ଦୋଷ। ପୁଅ ଯଦି ମୂର୍ଖ ହୁଏ ବାପର ଦୋଷ। ଆରେ ରାମ, ଆ ବାପା, ଆରେ କଣ କରୁଛୁ କିରେ, ଇଆଡ଼େ ଆସିଲୁ? ନା ବାପା, କଣ କରିବି, ସାରେ ପରା ପାଠ ଦେଇଛନ୍ତି ଯେ ମୁଁ ଟିକେ ପଢୁଛୁ। ଆରେ କି ପାଠ ପଢୁଛୁ ମ, ମୋ ସାଥିରେ ଆସିଲୁ, ଯିବା ଟିକେ, ସେ ବଳଦଟା କୁଆଡ଼େ ପଳେଇଲାଣି, ଆଉ ଟିକେ ଖୋଜିକି ଆଣିବା ହାରି, କାଲି ରାତିରୁ ଆସିନି ଘରକୁ, କୁଆଡ଼େ ପଳେଇଛି, ଚାଲୁ ଚାଲୁ। ନା ବାପା, ସ୍କୁଲ ବେଳ ଆଣି। ଆରେ ଥାଉ ସ୍କୁଲ, ତୁ ଆସରେ, ବଳଦଟା ମୋର 10,000 ଟଙ୍କାରେ କୁଆଡ଼େ ଗଲାଣି, ପଳେଇଲାଣି, କାହା ଘରେ ପଶିବ, କିଏ ବାନ୍ଧିକି ନେ। ବାପ ସାଥିରେ ପୁଅ ରମେଶ ଗଲା। ଯାଇ ଯାଇ ଯେତେବେଳେ ଖୋଜି ଖୋଜି ଆସିଲା, ସ୍କୁଲ ବେଳ ହେଇଗଲା, ଆଉ ସ୍କୁଲକୁ ଯାଇପାରିଲାନି। ସ୍କୁଲରେ ସେଦିନ କଣ ଟାସ୍କ ଦେଇଥିଲେ, କଣ ପାଠ ପଢା ହେଇଥିଲା, ପୁଅ ଆଉ ଜାଣିପାରିଲା ନାହିଁ। ତେଣୁ लड़का अगर आपका मूर्ख हो जाता है तो वो होता है पिताजी का दोष, बाप का दोष का वजह से लड़का मूर्खता हो जाता है। ତେଣୁ ଆଜ୍ଞା ଶାସ୍ତ୍ର କଣ କହୁଛି? ସୁଖାନ୍ତେ ରୋଦନ୍ତେ ଗାବଂ, ଦୁଃଖାନ୍ତେ ପୁତ୍ର ପଣ୍ଡିତಂ, ମାନାନ୍ତେ କୁଳଟା ନାରୀ, କୁଳାନ୍ତେ ବ୍ରାହ୍ମଣାରିପୁ। ଆଜ୍ଞା, ବଂଶର ଗୁଣ କେତେବେଳେ ଉଜ୍ଜଳତା ହେଇଯାଏ? ଯେତେବେଳେ ପୁଅ ପଣ୍ଡିତ ହୋଇଯାଏ, ପୁଅର ନାମ ସୁନାମ ଯେତେବେଳେ ଚତୁର୍ଦିଗରେ ପ୍ରଚାରିତ ହୋଇଯାଏ। ତେଣୁ ବାପ ଯଦି ପୁଅଟିକି ସାଥିରେ ନେଇକି ବିଲକୁ ଗଲା, ସ୍କୁଲକୁ ଛାଡ଼ିଲାନି, ହେଲେ ବାପର ଦୋଷ, ପୁଅ ମୂର୍ଖ ହେଇଗଲା। ଚାଲନ୍ତୁ ଆଜ୍ଞା, ଆଉ ଗୋଟିଏ କଥା କହିବି ଆପଣମାନଙ୍କୁ, ଆପଣମାନେ ଶୁଣନ୍ତୁ ଆଜ୍ଞା। ମୁଁ କହିଲି ଶାସ୍ତ୍ର ବିଷୟରେ, ଇଏ ତ ହଉଛି କଳିଯୁଗ, ମଣିଷ ଆମର କଣ କର୍ମ ହବା ଦରକାର। ଶୁଣନ୍ତୁ ଆମର ମୁଦ୍ରା ରାକ୍ଷସର ଶ୍ଲୋକ ଆଜ୍ଞା। ନାମ ଶ୍ରୁତମ ଶ୍ରୁତେନମ। ଆଜ୍ଞା, ଚ୍ୟାନେଲ ମାଧ୍ୟମରେ ସମସ୍ତ ଶ୍ରୋତା ବନ୍ଧୁ ଦର୍ଶକ ମାନଙ୍କୁ ମୁଁ ଅନୁରୋଧ କରୁଛି, ଟିକେ ଶୁଣନ୍ତୁ ନା। ଆପଣମାନେ ସବୁ ଜାଣିଛନ୍ତି, କିନ୍ତୁ ତାକୁ ଟିକେ ଏ ଚ୍ୟାନେଲ ମାଧ୍ୟମରେ ଆଜ୍ଞା କିଛି ନ କରନ୍ତୁ, ଏ ଭଗବାନଙ୍କର ଶ୍ଲୋକ, ଭଗବାନଙ୍କର ମନ୍ତ୍ର, ଭଗବାନଙ୍କର ଇଏ ବେଦ ଉପନିଷଦ ପଢା ହେଲେ ବାୟୁମଣ୍ଡଳ ଶୁଦ୍ଧତା ହେଇଯାଏ, ଏ ପରିବେଶ ଶୁଦ୍ଧତା ହେଇଯିବ, ତରଙ୍ଗିଣୀ ଭଳିଆ ଏ ଉର୍ମିମାଳା ଭଳିଆ ଇଏ ଲହର ଖେଳିଯିବ ସଂସାରରେ। ଆପଣମାନଙ୍କର ଶରୀର ଶୁଦ୍ଧ, କର୍ଣ୍ଣ ଶୁଦ୍ଧ ଏବଂ ଆପଣଙ୍କର ନୟନ, ମୁଖ, କର୍ଣ୍ଣ ସବୁ ପବିତ୍ର ହେଇଯିବ। କଣ ଶାସ୍ତ୍ର କହୁଛି ଶୁଣନ୍ତୁ। ଶ୍ରୁତମ ଶ୍ରୁତେନ ନତୁ କୁଣ୍ଡଳେନ, ଦାନେନ ପାଣିନାଂ ନତୁ କଙ୍କଣେନ, ବିଭାତିକାୟାଂ ଶରୀର ପରାୟଣାଂ ପରୋପକାରାୟଂ ନତୁ ଚନ୍ଦନେନ। ଆଜ୍ଞା, ୟାର ଅର୍ଥ ହେଲା, ମୁଁ ବିଷୟବସ୍ତୁ ଉପରକୁ ଯିବା ପୂର୍ବରୁ ମୁଁ ଖାଲି କହି କହି ଯାଉଛି ଆପଣଙ୍କୁ, ଏ ସଂସାର କ'ଣ, ଏ ଶରୀର କ'ଣ, ମନୁଷ୍ୟ କ'ଣ, ମନୁଷ୍ୟର କର୍ମ ହେବା କ'ଣ ଦରକାର। ପ୍ରଥମେ ମା ବିଷୟ କହିଥିଲି, ଆଜି ସଂସାର ବିଷୟ ମୁଁ କହୁଛି, ଏ ମନୁଷ୍ୟ ବିଷୟରେ କହୁଛି। ଆମର କର୍ମ କ'ଣ ହେବା ଦରକାର, ଆମର ଧର୍ମ କ'ଣ ହେବା ଦରକାର, ଆମର ବିଚାର ଶକ୍ତି କ'ଣ ହେବା ଦରକାର, ଆମର ଦେଖିବା ଶକ୍ତି, ଶୁଣିବା ଶକ୍ତି କ'ଣ ହେବା ଦରକାର। ଶ୍ରୁତಂ ଶ୍ରୁତେନ ନତୁ କୁଣ୍ଡଳେନ, ଦାନେନ ପାଣିନା ନତୁ କଙ୍କଣେନ, ବିଭାତିକାୟାଂ କରୁଣା ପରାୟଣାଂ ପରୋପକାରାୟಂ ନତୁ ଚନ୍ଦନେନ। ଆଜ୍ଞା, ଆପଣ ପଢିଦେଲି ସିନା, ଆପଣଙ୍କୁ ବୁଝିବା ଦରକାର ନା କଣ ଗୋଟେ କହୁଛି ଏଗୁଡ଼ା ନା। ଶୁଣନ୍ତୁ, ଶ୍ରୁତಂ ମାନେ ହେଲା କାନ। କାନମ ଶ୍ରୁତମ ଶ୍ରୁତେନଂ ନତୁ କୁଣ୍ଡଳେନଂ। କୁଣ୍ଡଳ ଲଗେଇକି କାନ ଫୁଲ, ରିଙ୍ଗି ସୁନା ଫୁଲ ଲଗେଇଲେ ଏ କାନକୁ ସୁନ୍ଦର। ଆଜିକାଲି ବିଭିନ୍ନ ପ୍ରକାର ଝୁମ୍ପା, ରିଙ୍ଗି ଫୁଲ, କାନ ଫୁଲ। ଏ ଆଲୋ ନାନୀ, ଏଇଟା କଣ ଭଲ ସୁନ୍ଦର ହେଇଛି ମ, କଣ କୋଉଠୁ ଆଣିଥିଲେ? ନା, ମୋ ସ୍ୱାମୀ ପରା ଯାଇଥିଲେ, मेरा हस्बैंड कल गए थे शॉप में, हम कल मॉल में गए थे, ए हरि कीर्तन ज्वेलरी का पास गया था, श्री राम ज्वेलरी का पास। कितना लिया? ना, ये दो 10 ग्राम लिया। ए बहुत पैसा ले लिया। कितना लिया? ना, 40,000 रुपया लिया। ଆଜ୍ଞା, 40,000 ଟଙ୍କା ଦେଇକି କାନ ଫୁଲ ଆଣିକି ଲଗେଇଲେ କାନଟା ସୁନ୍ଦର ଦେଖାଯିବନି? କଣ ସୁନ୍ଦର ଦେଖାଯିବ କାନକୁ? ଶ୍ରୁତମ ଶ୍ରୁତେନଂ, ହରିନାମ କୀର୍ତ୍ତନ ଶୁଣିଲେ ଏ କାନଟି ପବିତ୍ର ହେଇଯିବ ଆଜ୍ଞା। ଅନେକ ଜନ୍ମାନ୍ତରୁ ପାପରୁ ମୁକ୍ତି ହେଇଯିବେ। ଇଏ ଭିତରକୁ ଭିତରକୁ କର୍ଣ୍ଣ ଗହ୍ୱରକୁ ଯାଇ ଯାଇ ପଶି ପଶି ଆପଣଙ୍କର ଉଜ୍ଜଳତା ଆସିବ, ପରିପ୍ରକାଶ ଆସିବ। ଆପଣମାନେ ଆପଣ ଅଲୌକିକ ଶକ୍ତି ପାଇବେ ଆପଣମାନେ। ଶ୍ରୁତମ ଶ୍ରୁତେନಂ ନତୁ କୁଣ୍ଡଳେନ ଦାନେନ ପାଣିନାଂ ନତୁ କଙ୍କଣେନ। ଦାନ ଧର୍ମ କଲେ, ପାଣି ମାନେ ହାତ, ଦାନେନ ପାଣିନାଂ ନତୁ କଙ୍କଣେନ। ଆମେ ପୁରୁଷ ଲୋକମାନେ କଣ କରୁଛେ? ଆଜିକାଲି ବ୍ରାସଲେଟ ବାହାରି ପଡିଲାଣି, ସୁନାର ବ୍ରାସଲେଟ। ଏ ଯିଏ ଯେତେ ଦାମର, ଯିଏ ଯେତେ ଷ୍ଟାଇଲର ପିନ୍ଧି ପାରିବ, ତାକୁ ଲଗେଇଦେଲେ କଣ ବଡ ଲୋକ? ଏ ଅବଶ୍ୟ ଆପଣମାନଙ୍କ ପାଖରେ ପଇସା ଅଛି, ଆପଣମାନେ ଯେତେ ପ୍ରକାର ପିନ୍ଧି ପାରିବେ। କିନ୍ତୁ ଶ୍ରୋତା ବନ୍ଧୁ, ଏଇଟାକୁ ବ୍ରାସଲେଟ ଲଗେଇଲେ ହାତଟାକୁ ପବିତ୍ର ଆସେନି, ସୁନ୍ଦର ଦେଖାଯିବନି। କଣ ସୁନ୍ଦର ଦେଖାଯିବ? ନା, ଦାନେନ ପାଣିନାଂ, ଦାନ ଧର୍ମ କଲେ ଏ ହାତଟାକୁ ସୁନ୍ଦର ଦେଖାଯାଏ। ଆପଣ କହିବେ କେମିତି? ଶୁଣନ୍ତୁ ଧୀରେ। ସକାଳୁ ଆପଣ ଘରୁ ଉଠୁଛନ୍ତି, ଶୁଣନ୍ତୁ ବଢିଆ କଥା। ସକାଳୁ ଉଠୁଛନ୍ତି ଆପଣମାନେ, ଦୁଆର ଖୋଲୁ ଖୋଲୁ ଦେଖିଲେ ଆପଣଙ୍କ ଦୁଆର ଆଗରେ ଦି ଜଣ ପୁରୁଷ ଲୋକ ଠିଆ ହେଇଛନ୍ତି। ଜଣେ କଣ କରୁଛି? ଚା ଗ୍ଲାସଟେ ଧରିଛି ଗୋଟେ ହାତରେ, ଆଉ ଗୋଟେ ହାତରେ ସିଗାରେଟ ଖଣ୍ଡେ ପିଉଛି। ଦେଖନ୍ତୁ, ଆପଣ ଦୁଆର ଖୋଲୁ ଖୋଲୁ ଦେଖିଦେଲେ ଯେ ଦି ଜଣ ପୁରୁଷ ଲୋକ ଠିଆ ହେଇଛନ୍ତି, ଗୋଟିଏ ହାତରେ ଚା ପିଉଛି ଆଉ ଗୋଟିଏ ହାତରେ ସିଗାରେଟ ପିଉଛି। ଦେଖନ୍ତୁ, ଫର ଏକ୍ସାମ୍ପଲ मैं बताता हूं, आप जजमेंट कीजिए, କୋଉ ଲୋକକୁ କୋଉ ଜିନିଷ ତା ହାତକୁ ସୁନ୍ଦର। ଆଉ ଗୋଟିଏ ଲୋକ କଣ କରୁଛି ଦେଖନ୍ତୁ ଆଜ୍ଞା, ଫୁଲ ପାଣି ଟିକେ ଧରି ସେ ସୂର୍ଯ୍ୟଙ୍କୁ ଟିକେ ପାଣି ଦଉଛି। କଣ କହୁଛି? ଓମ୍ ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟଂ ତ୍ରିଗୁଣାତ୍ମ ଧାରିଣେ ନମ ବିରଞ୍ଚି ନାରାୟଣಂ ଶଙ୍କରାତ୍ମନେ। ଆଜ୍ଞା ଦେଖନ୍ତୁ, ସେ ହାତରେ ସୂର୍ଯ୍ୟଙ୍କୁ ଟିକେ ପାଣି ଦଉଛି। ତାହେଲେ ଆପଣ ନିଜେ, आप लोग खुद सोचिए, कौन सा हाथ को और कौन सा आदमी को वो अच्छा लगा? वो हाथ, ଯିଏ ହାତରେ ସିଗାରେଟ ପିଉଛି ସେ ହାତଟା ସୁନ୍ଦର ନା ଯିଏ ଟିକେ ପାଣି ଦଉଛି ଅର୍ଘ ଦାନ ଧର୍ମ? ଦାନ ଧର୍ମ କଲେ ଆପଣଙ୍କର ଧନ ଶୁଦ୍ଧି ହୁଏ ଆଜ୍ଞା। ହଁ, ନିଶ୍ଚିନ୍ତ କଥା, ମୁଠାଏ ଦେଲେ ବସ୍ତାଟେ ପାଇବେ ଆଜ୍ଞା। ଇଏ ତ ଆଜ୍ଞା କଳିଯୁଗ ଆଜ୍ଞା, ଦବା ନବାକୁ କିଏ ଭଲ ପାଉଛି? ଦବାକୁ କିଏ ଭଲ ପାଆନ୍ତିନି ଆଜିକାଲି ଯୁଗରେ। ସବୁ ନବା ପାଇଁ ନେବି ନେବି ନେବି, ଦବାକୁ ଆଜିକାଲି ମଉସା କେହି ଭଲ ପାଆନ୍ତି।
କେହି ନାହିଁ।
ତେଣୁ ଆଜ୍ଞା ଆପଣମାନେ ସେଇଭଳି ହୁଅନ୍ତୁ ନା, ଏ ହାତ ଟିକି ଦାନ ଧର୍ମ ଲଗାନ୍ତୁ ଆପଣ। ତାପରେ आप लोग थोड़ा कीजिए ना, दरिद्र को, गरीब को थोड़ा दान दीजिए। ଗରିବ ମାନେ କିଏ? ସତ୍ପାତ୍ରରେ ଦାନ ଦେଲେ ଆପଣଙ୍କୁ ମୁକ୍ତି ଲାଭ ମିଳିବ। ସତ୍ପାତ୍ର କିଏ? ସତ୍ପାତ୍ର କିଏ ଆଜ୍ଞା? ଚାହୁଥିବା ଆସୁଥିବେ, ଭିକ୍ଷା ମାଗିଲେ ଆପଣ ଦେଇଦେବେ ନା ଆଜ୍ଞା? ଦେଖନ୍ତୁ, ଦେଖନ୍ତୁ ଯାଇକି ଆଜ୍ଞା, ଆମେ ମାନେ ବିରିୟାନୀ ଖାଉଛେ, ରୁଟି, ଭାତ, ଡାଲି, ତରକାରୀ ଖାଉଛେ 50 ପ୍ରକାର। ରୋଡ ସାଇଡରେ ଅନ୍ଧ, ଛୋଟା, ମୂକ, ବଧିର, ଆଖି ନାହିଁ, କାନ ନାହିଁ ପଡ଼ିଛନ୍ତି ସହସ୍ର, ହଜାର ହଜାର ଲୋକ, ଖାଇବାକୁ ଟିକେ ପାଉନାହାନ୍ତି ଆଜ୍ଞା। ଆମେ ମାନେ ଖାଉଛେ ଘର ଭିତରେ କମ୍ବଳ ଘୋଡ଼େଇକି, ଶୀତ ଦିନେ ଥଣ୍ଡା ଲାଗିକି ରୁମ୍ ହିଟର ଦେଇକି ଆମେ ଶୋଉଛେ। उनका पास कुछ नहीं है, देने के लिए कोई नहीं है, देखने वाला कोई नहीं है, सोचने वाला कोई नहीं है। ଆପଣ ଟିକେ ତାଙ୍କୁ ଟିକେ ଦିଅନ୍ତୁ ନା, ଗରିବକୁ ଟିକେ ଦାନ କରନ୍ତୁ। ଅନାଥ ଆଶ୍ରମରେ ଯାହାର ବାପା ମା ମାନେ ନାହାନ୍ତି, ସଂସାର ତ୍ୟାଗ କରିକି ଇହଲୋକ ପଳେଇଗଲେଣି, ଆପଣ ସେମାନଙ୍କୁ ଟିକେ ଦାନ ଧର୍ମ କରନ୍ତୁ ନା ଆଜ୍ଞା।